ଚଳିତ ବର୍ଷ 19 ବର୍ଷରେ ଗଣେଶ ପୂଜା ପହଞ୍ଚିଲା। ଆମେ ଜଗନ୍ନାଥ ସଂସ୍କୃତିକୁ ନେଇକି ଏଥର ସ୍ୱତନ୍ତ୍ର ଭାବେ ଗୋଟେ ରଥରେ ଗଣେଶଙ୍କର ଗଣେଶ ଶ୍ରୀ ଜଗନ୍ନାଥଙ୍କ ବେଶ ଶ୍ରୀ ଗଣେଶ ପୂଜା ପାଇବେ। ତେଣୁ ଏଇ ଯେଉଁ ସ୍ୱତନ୍ତ୍ର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇଟା ଗୋଟେ ଉପାୟ, ଆମେ ପ୍ରୟାସ ସମସ୍ତେ କେମିତି ଯେଉଁ ଜଗନ୍ନାଥଙ୍କ ବେଶରେ ଶ୍ରୀ ଗଣେଶ ଯେଉଁ ରହିବେ, ସେଇଟା ଗୋଟେ ସ୍ୱତନ୍ତ୍ର ଭାବେ ତାଙ୍କର ଯେଉଁ ସଚି ଯିଏ ଅଛି କାରିଗର ଆମର, ସିଏ ବହୁତ ବିଖ୍ୟାତ କଳାକାର। କଳାକାରମାନେ ଯେଉଁଠି ଯାହା ଦିବସ, ସରକାରୀ ଉତ୍କଳ ଦିବସ ହେଉ କି ସରକାରଙ୍କ ପକ୍ଷରୁ ଯେଉଁ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ହୁଏ, ସେଥିରେ କରିବାରେ ସିଦ୍ଧହସ୍ତ। 30 ଫୁଟ ରଥର ହାଇଟ୍ରେ ଶ୍ରୀ ଗଣେଶ ଜଗନ୍ନାଥଙ୍କ ବେଶରେ ଦର୍ଶନ ଦେବେ। ପୂଜା ଆମର 7 ତାରିଖରୁ ଆରମ୍ଭ ହେଇକରି 11 ତାରିଖରେ ସରିବ। 10 ତାରିଖ ଦିନ ଗୋଟେ ଅନ୍ନପ୍ରସାଦ କ୍ଲବ୍ ପକ୍ଷରୁ ସମସ୍ତଙ୍କୁ ଦିଆଯିବ। ଆଉ ଯେଉଁ 2 ଦିନ 3 ଦିନ ରହିଲା, ପୁରୁଣା ପାରମ୍ପରିକ ଭଜନ ଯେଉଁଗୁଡ଼ାକ ଯେତେବେଳେ ଶୁଣିଲେ ଭଲ ଲାଗେ, ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଭଲ ଭଲ କଳାକାରଙ୍କୁ ନେଇକି ପ୍ରତିଦିନ ଆମର କାର୍ଯ୍ୟକ୍ରମ ରହିଛି, ଯାହା ଶୁଣିବାକୁ ଭଲ ଲାଗିବ ଆଉ ସବୁଦିନ ପାଇଁ ସେଇଟା ଚିର ସ୍ମୃତି ହେଇକି ରହିବ। ମୂର୍ତ୍ତିର ହାଇଟ୍ 8 ଫୁଟ ରହିବ। 30 ଫୁଟ ହେଉଛି ଆମର ରଥର ହାଇଟ୍। ସ୍ୱତନ୍ତ୍ର ରଥରେ ଯେହେତୁ ରହିଛି, ଆଟ୍ରାକ୍ସନ୍ ହେବ ବୋଲି ଆମେ ଭାବୁଛୁ। ଏଇଟା ଆକ୍ଚୁଆଲି ଇଚ୍ଛା ମାନେ ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଚାହିଁଲୁ ଯେ ଓଡ଼ିଶା ହେଉଛି ଦେବତା ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତେଣୁ ଆମେ ଚିନ୍ତା କଲୁ ଯେ ଗଣେଶଙ୍କୁ ଜଗନ୍ନାଥଙ୍କ ଉପରେ ଦେଖାଯାଇପାରେ କି ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ହୁଏ, ସେଥିରେ ବି ଗୋଟେ ଗଜାନନ ବେଶ ହୁଏ। କାରଣ ତା'ର ଇତିହାସ ହେଲା ଯେ ବମ୍ବେରୁ ଜଣେ ଆସି ଦେଖିଲେ, ସେ ଠାକୁରଙ୍କୁ ଗଜାନନ ବେଶରେ ଦେଖିବାକୁ ଚାହିଁଲେ। ତେଣୁ ସେଇ ବେଶଟା ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ସରିଲା ପରେ ଠାକୁରଙ୍କର ଗଜାନନ ବେଶ ହୋଇଥାଏ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର।
ପଲ୍ଲାଇ, ସଭାପତି, ପ୍ୟାସନ୍ କ୍ଲବ୍।
ଏମିତି ଗୋଟେ ଚିନ୍ତାଧାରା କାହିଁକି ଆସିଲା ଯେ ରଥ ଉପରେ ଗୋଟେ ଏଥର ଗଣେଶ ବସେଇବେ?
ଆକ୍ଚୁଆଲି ରଥ ଉପରେ ଚିନ୍ତାଧାରା ଏଥିପାଇଁ ଆସିଲା, ମାନେ ରଥର ଆକୃତି ବିଭିନ୍ନ ଜାଗାରେ ଆମେ ଦେଖୁଛନ୍ତି ଯେତେବେଳେ ରଥଯାତ୍ରା ହେଉଛି। ତ ଏଥରକ ଆମେମାନେ ଯେତେବେଳେ ଦେଖିଲୁ ଯେ ରଥ ଉପରେ ଆମେମାନେ ଯଦି ଗଜାନନ ବେଶ ବହୁତ ଦୁର୍ଲଭ ବେଶ, ଯେଉଁଟାକି ବହୁତ କମ୍ ଜାଗାରେ କରାଯାଏ, ତ ଆମେ ଚିନ୍ତା କଲୁ ଯଦି ଆମେ ଗଣେଶ ପୂଜା ପ୍ରତ୍ୟେକ ବର୍ଷ ଆଜିକି 18 ବର୍ଷ ହେଲାଣି କରିଆସୁଛୁ, ତ ଆମେ ଚିନ୍ତା କଲୁ ଯେ ଏ ବର୍ଷ ଯଦି ଗଣେଶ ପୂଜାଟାକୁ ଆମେ ଗଜାନନ ବେଶରେ ସ୍ୱରୂପରେ ଦେବା, ତ ବହୁତ ମାନେ ଗୋଟେ ନୂଆ ଚିନ୍ତାଧାରା ହେବ, ଯେଉଁଟାକି ଆମେମାନେ ଆଗରୁ ବି ମଧ୍ୟ ଗଣେଶ ପୂଜା ଯେତେବେଳେ ଆମେ କରିଛୁ, ଆମେମାନେ ମୁଦ୍ରାରେ କରିଛୁ, ଆମେମାନେ ମାଳିରେ କରିଛୁ। କିନ୍ତୁ ଏ ବର୍ଷ ଆମେ ଚାହିଁଛୁ ତାକୁ ଆମେ ଗଣେଶଙ୍କୁ ଗଜାନନ ବେଶରେ ଦେବା। ଆଉ ଗଜାନନ ବେଶରେ ଯଦି ଆମେ ଠାକୁରଙ୍କୁ ଦେବା, ତ ଗଜାନନ ବେଶଟା ଠାକୁରଙ୍କର ରଥ ଉପରେ ହିଁ ଭଲ ଲାଗିବ। ଆଉ ଏମିତି ବାହାରେ ରଖିବା ଅପେକ୍ଷା ତ ଠାକୁରଙ୍କ ରଥ ଉପରେ ଦେଲେ ସେଇଟା ଭଲ ଲାଗିବ। ସେଇ ଚିନ୍ତାଧାରା ନେଇ ଆମେ ଆରମ୍ଭ କଲୁ।
କେତେ ଫୁଟ ରଥ ରହିବ ଆଉ ଠାକୁର କେତେ ଫୁଟ ରହିବ?
ଆମେମାନେ ବର୍ତ୍ତମାନ ଆମ ସହିତ କାରିଗର ଅଛନ୍ତି ସଚିକାନ୍ତ ଜେନା, ଯିଏକି ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ, ଆମର ସ୍ୟାଣ୍ଡାର୍ଡ଼ ଫେଷ୍ଟିଭାଲ୍ ହେଉ, କୋଣାର୍କ ଫେଷ୍ଟିଭାଲ୍ ହେଉ, ଆପଣଙ୍କର ଢେଙ୍କାନାଳ ମହୋତ୍ସବ ହେଉ, ଆମର ସଚିକାନ୍ତ ଜେନା ଯିଏ ମୁଖ୍ୟ କାରିଗର ଅଛନ୍ତି। ଆମେମାନେ ତାଙ୍କ ସହିତ ଯାହା ଆଲୋଚନା ହେଇଛି, ପାଖାପାଖି 30ରୁ 35 ଫୁଟର ଆମେମାନେ ରଥ କରିବୁ, ଯେଉଁଥିରେ ଠାକୁରଙ୍କର ଉଚ୍ଚତା ରହିବ 7ରୁ 8 ଫୁଟ। ମୁଖ୍ୟ ଆକର୍ଷଣ ହେଉଛନ୍ତି, ମେନ୍ ହେଉଛି ଆପଣଙ୍କର ରଥ, ଆଉ ଦ୍ୱିତୀୟ ଆକର୍ଷଣ ହେଉଛନ୍ତି ଜଗନ୍ନାଥଙ୍କ ବେଶରେ ଗଣେଶ। ନାଇଁ, ଆପଣଙ୍କର ରଥ ହେବ ଆପଣଙ୍କର ଟୋଟାଲି କାଠରେ ଆଉ ପ୍ଲାଏରେ। ହଁ, ଯେମିତିକି ଆପଣମାନେ ଏଇ ଯେଉଁ ଆମେ ଏଥର ଯେଉଁ ପୂଜା କରୁଛୁ, ଆମେ କେବଳ ଯେ ତା ଦେହରେ ଠାକୁରଙ୍କୁ ପୂଜା କରିବୁ ସେୟା ନୁହଁ। ଆମେ ତା ସହିତ ଆମେ 4 ଦିନ 5 ଦିନ ଧରିକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ କେବଳ ଭଜନ ସମାରୋହ ସହିତ ଆଉ ଭଜନ, ଓଡ଼ିଶୀ, ପ୍ରବଚନ ଏଇଗୁଡ଼ା ଆମେ କରିବୁ। ତା ସହିତ ଆମମାନେ ଆମ ଅଞ୍ଚଳର ଯେତେ ଯୁବ ସଂଗଠନ ଅଛି, ଯେତେ ମହିଳା ସଂଗଠନ ଅଛି, ଯେତେ ବରିଷ୍ଠ ନାଗରିକ ସଂଗଠନ ଅଛି, ସମସ୍ତଙ୍କୁ ଆମେମାନେ ସମ୍ବର୍ଦ୍ଧିତ କରିବୁ। ତା ସହିତ ଆମେ ପୂଜା 7 ତାରିଖ ପୂଜା ପରେ 8 ତାରିଖ ଦିନଠୁ ଆମମାନଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ଆମମାନେ ଛୋଟ ଛୁଆ ପାଇଁ କରିଛୁ, ଯେଉଁମାନଙ୍କୁ ଆମେ ସବୁଦିନ ସନ୍ଧ୍ୟାବେଳେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ।
ଯେମିତି ରଥରେ ଯେମିତି ଲାଗେ ଯେ ରଥଯାତ୍ରା ଯେମିତି ଲାଗେ, ସେମିତି ଏବେ ଗଣେଶର ଆପଣ ଯେଉଁ କରୁଛନ୍ତି, ସେଟା ରଥଯାତ୍ରା ଭଳିଆ ଲାଗିବ?
ଚେଷ୍ଟା ତ କରିବୁ ଆଜ୍ଞା, କିନ୍ତୁ ଆମେ ରଥଯାତ୍ରା କେବେ କରିପାରିବୁନୁ, କାହିଁକିନା ଠାକୁରଙ୍କର ସେ ରଥଯାତ୍ରା ବହୁତ ବଡ଼ ଜିନିଷ। ଆମେ ସେଇଟା ଚେଷ୍ଟା ବି କରୁନୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।